ଗୁଜୁରାଟ ଫେରିଯିବେ ଚା ବିକ୍ରି କରିବା। ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଦେବୀ ଯାତ୍ରା, ଦେବୀ ପୂଜା ବଗୁଡ଼ା ଦେଶରେ ହେଉଛି, ଭାରତବର୍ଷରେ ହେଉନଥିଲା। ତାପରେ ଆଇଲା କଲିକତା। କଲିକତା ସାରା ଓଡ଼ିଶାରେ ବ୍ୟାପିଲା କାଳୀ ପୂଜା ଆଉ ଦେବୀ ପୂଜା। ତାପରେ ଓଡ଼ିଶା କଟକ ହେଉଛି the best Durga Puja ପାଇଁ ବହୁ କାଳର ପୂଜା। ଆମ ଭୁବନେଶ୍ୱର ଅଳ୍ପ ଦିନ ଭିତରେ ଯାହା ଦେଖ ରସୁଲଗଡ଼, ଅମ୍ବିକା, ଝାରପଡ଼ା, ବରଗଡ଼, ଓଲ୍ଡ ଟାଉନ୍, ସାନ୍ତରାପୁର, ଜାଗମରା, ପୋଖରୀପୁଟ, ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ୟୁନିଟ୍ 1, ୟୁନିଟ୍ 2, ଆମ ଟୁରେ ଆମେ ଅଛୁ ଅଶୋକନଗର ଏବଂ ପଟିଆ, ଶହୀଦନଗର, ଏଠି ଅଛି ଆମର କିମ୍ସ, ଡମଣା, ଏତେ କୁଆଡ଼େ ଯେ ପୂଜା ହେଉଛି। ବଗନଗର ଚାରିଆଡ଼େ ପୂଜା, ଚାରିଆଡ଼େ ବଢ଼ିଆ ମେଢ଼, ଚାରିଆଡ଼େ ସଜାସଜି, ଚାରିଆଡ଼େ ଲାଇଟିଂ, ଚାରିଆଡ଼େ ସୁନ୍ଦର ତୋରଣ, ଚାରିଆଡ଼େ ନାଚ ଗୀତ କମ୍ପୁଛି ଏଇନା। ଏ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ନିବେଦନ, ଶାନ୍ତିପୂର୍ଣ୍ଣ ଭାବେ ମାଙ୍କୁ ଭକ୍ତିରେ। ଏଇନା ମା ଦୁର୍ଗା ଅଛନ୍ତି, ମା ସରସ୍ୱତୀ, ମା ଲକ୍ଷ୍ମୀ ଅଛନ୍ତି, ଗଣେଶ କାର୍ତ୍ତିକ ଅଛନ୍ତି। ମହିଷାସୁର ରାକ୍ଷସ ମଧ୍ୟ ସେ ଜଣେ ମାନେ ବୀର ଥିଲେ, ଯୋଦ୍ଧା ଥିଲେ, ଯାହାକି କେହି ପାରିଲେନି ତାଙ୍କୁ, ଦୁର୍ଗା ତାକୁ ମାରିଲେ। ତେଣୁ ସେ ତାଙ୍କ ଆଶୀର୍ବାଦ ମଧ୍ୟ ନେବା, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଇରାନ ଇସ୍ରାଏଲ ଯେଉଁ ଯୁଦ୍ଧ ଚାଲିଛି କେମିତି ବନ୍ଦ ହଉ ଏବଂ ଆମର ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ଶାନ୍ତି ପ୍ରତିଷ୍ଠା ହଉ, ପିଲାମାନେ ଆମର ଭଲ ପଢ଼ନ୍ତୁ, ମା ଭଉଣୀଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ମଉସା ମଧ୍ୟ ଭଲ ରହୁ, ତମ ସାମ୍ବାଦିକ ଏବଂ ଆମ ସମସ୍ତଙ୍କ ଦେହ ଭଲ ହଉ।
ପଚାର କାଲି ସୁଭଦ୍ରାର ଆଉ ଗୋଟେ କିସ୍ତି କାଲି ପଇସା ଆସିବ। 9 ତାରିଖରେ। କ'ଣ ସ୍ୱାବଲମ୍ବୀ ପାଇଁ ନା ଦଶହରା ଖର୍ଚ୍ଚ?
ଆସନ୍ତୁ ଆନନ୍ଦ ଉଲ୍ଲାସରେ ଦେବୀ ପୂଜା କରିବେ।
ସୁରାଇ, କାଲି ସରକାର କହିଛନ୍ତି ଯେ ସବୁ ସରକାରୀ କୋଠାର ରଙ୍ଗ କମଳା ହବ।
ଆଉ କେମିତି ମୋହନ ମାଝୀ ଜଲ୍ଦି ବିଦା ହବ? ରଙ୍ଗ ବୋଳିଲେ ତ ପରେ।
ନା, ସରକାରୀ କ୍ୱାର୍ଟର ବି।
ଆଏ ମୁଁ କହିଲି, ନବୀନ ପଟ୍ଟନାୟକ ଖାଲି ନେଳି ବୋଲିକି ଗଲା। ଇଏ ତ ଏଇନା ହଳଦିଆ, ତା ଭିତରେ କ'ଣ ମାନେ ଆଙ୍ଗୁଠି ମାରିବେ।
ସରକାର ବିଲ୍ଡିଂ ବି କଲର ହବ।
କରନ୍ତୁ, ତାଙ୍କ ଜେଜିଙ୍କ ପଇସା, ତାଙ୍କ ଧାନ ବିକା ପଇସା, ଏ ଗରିବ ଜନସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ।
ଲାଭ କ'ଣ କଲର?
ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହବ, ବସ୍ ଚେଞ୍ଜ ହବ, ନାଁ ଚେଞ୍ଜ ହବ, କଲର ଚେଞ୍ଜ ହବ, ସ୍କୁଲ ଘର, କଲେଜ ଘର, ଅଫିସ ଦଫତର ସବୁ ଚେଞ୍ଜ ହବ। ଏ ବିଦା ହେବେ କେମିତି? ଜଲ୍ଦି ବିଦା ହେବେ ନା? ଯେତେ ଜଲ୍ଦି ବୋଳିବେ ମୋହନ ମାଝୀ, ସେତେ ଶୀଘ୍ର ବେଡ଼ିକି ବାନ୍ଧି ଘରକୁ ଯିବେ।
ସମ୍ବଲପୁର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ଇଏ ତାଙ୍କ ପୋଷ୍ଟର ମାଇନି ନବୀନ।
ଆଉ କ'ଣଟା କରିବେ? ନବୀନ ପଟ୍ଟନାୟକ ଯାହା କରିଯାଇଛି ଇତିହାସରେ ନାଁ ରଖିଦେଇ ଯାଇଛି।
ସେମାନେ ଖାଲି
ଇତିହାସରେ ଗୋଟିଏ ନାଁ ଅଛି, ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ଦ୍ୱିତୀୟ ଅଛି ବିଜୁ ପଟ୍ଟନାୟକ, ପାରାଦୀପ। ତୃତୀୟ ହେଉଛି ଜାନକୀ ପଟ୍ଟନାୟକ। ଯେତେ ଡେଭଲପ୍ ହେଇଛି ଓଡ଼ିଶାର ଜଳସେଚନ, ରାସ୍ତାଘାଟ, ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ। ଏ ଚାରି ଜଣଙ୍କ ନାଁ ଇତିହାସରେ ରହିବ, ଆଉ କାହାର ଖୋଜିଲେ ମିଳିବନି।
କାଲି ସୁଭଦ୍ରା ଟଙ୍କା ମିଳିବ ପୁଣି ବର୍ତ୍ତମାନ।
ଏଭଳିଆ କିଛି ନାହିଁ। କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି।
ଦଶହରା।
ଆମ ସ୍ତ୍ରୀମାନେ ଘରେ ରହୁଥିଲେ, ଟଙ୍କା 28ଟା, ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦେଉଛ, ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି?
ଦଶହରା ପାଇଁ।
ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡ଼ିଓଙ୍କୁ, ଏମଏଲଏଙ୍କୁ, ସରପଞ୍ଚକୁ ଦିଅ। ଆଏ ସେ ମା ଭଉଣୀମାନେ ଓଡ଼ିଶାର, ଆଏ ତମ ସ୍ୱାମୀକି ଦେଇଥିଲ କୋଉଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇଥିଲ? ଆଏ ତମେ ଖାଲି ବିଡ଼ିଓ ଏମଏଲଏ ନେଇ ଖାଲି ଦେଲେ। ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ତାର ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦେଉଥିଲା। ଆଉ ଇଏ ତ ଦିନକୁ 28ଟା ଟଙ୍କା। ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ବହୁତ ଲଜ୍ଜା।